ତ୍ରୟୋଦଶ ଅଧ୍ୟାୟ। ଅନନ୍ୟ ତେବ ମଜାନନ୍ତ ଶ୍ରୁତ୍ୱା ନେଭ୍ୟ ଉପାସତେ ତେପି ଚାତି ତରନ୍ତେଭ୍ୟ ମୃତ୍ୟୁଂ ଶ୍ରୁତି ପରାୟଣା। ଆଉ କେହି କେହି ଏ ପ୍ରକାର ଉପାୟମାନ ନ ଜାଣି ଅପର ବ୍ୟକ୍ତିଙ୍କ ଠାରୁ ଶ୍ରବଣ କରି ଉପାସନା କରନ୍ତି। ଶୁଣିବା କଥା ଅନୁସାରେ ଶ୍ରଦ୍ଧାଯୁକ୍ତ ହୋଇ କର୍ମ କରନ୍ତି ବୋଲି ସେମାନେ ମଧ୍ୟ ସଂସାରରୁ ମୁକ୍ତ ହୁଅନ୍ତି। ତିନି ପ୍ରକାର ଭକ୍ତ ଭଗବାନଙ୍କୁ ଉପାସନା କରନ୍ତି: ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ଅଧମ ଭକ୍ତ। ଏହି ତିନି ପ୍ରକାର ଭକ୍ତମାନଙ୍କ ପାଇଁ ତିନି ପ୍ରକାର ସାଧନା କଥା କୁହାଗଲା। ବର୍ତ୍ତମାନ ଭଗବାନ ଆଉ ଏକ ଉପାୟ ବତାଉଛନ୍ତି। ଯେଉଁମାନେ କିଛି ନ ଜାଣନ୍ତି, ସେମାନେ ସାଧୁ ସନ୍ଥ ଓ ଜ୍ଞାନୀ ବ୍ୟକ୍ତିଙ୍କ ଠାରୁ ଯାହା ଶୁଣନ୍ତି, ତାକୁ ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ଉପାସନା କରି ସଂସାର ବନ୍ଧନକୁ ମୁକ୍ତ ହୋଇଯାଆନ୍ତି। କଥାରେ ଅଛି, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ି ମରନ୍ତି। ଦୃଢ଼େ ତରନ୍ତି ଅର୍ଥାତ୍ ଯେଉଁମାନେ ଗୁରୁ ଆଶ୍ରିତ ହୋଇ ଧ୍ୟାନ ଯୋଗ, ଜ୍ଞାନ ଯୋଗ ଓ କର୍ମଯୋଗ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ଚଳାଉଥାନ୍ତି। ମୂଢ଼େ ତରନ୍ତି ଅର୍ଥାତ୍ ଗୁରୁ ଆଶ୍ରିତ ନ ହୋଇ ପିତା ମାତା, ସାଧୁ ସନ୍ଥମାନଙ୍କ ଠାରୁ ଉପାସନା ବିଷୟରେ କିଛି କିଛି ଶ୍ରବଣ କରି ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଶରଣାପନ୍ନ ହୋଇ ଶ୍ରଦ୍ଧା ବିଶ୍ୱାସରେ ଭଗବାନଙ୍କୁ ପ୍ରଣାମ କରନ୍ତି, ସେମାନେ ମଧ୍ୟ ତରିଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ନିଜ ଜ୍ଞାନ, ନିଜ ବିଚାର ଖଟାଇ ବିନା ନିଷ୍ଠା, ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ ବଞ୍ଚନ୍ତି, ସେମାନେ ହିଁ ମରନ୍ତି। ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗା ବିଧି ଭରତର୍ଷଭ। ହେ ଭରତ ବଂଶର ଶ୍ରେଷ୍ଠ ପୁରୁଷ ଅର୍ଜୁନ, ଯାହା କିଛି ସ୍ଥାବର ଜଙ୍ଗମ ପଦାର୍ଥ ଉତ୍ପନ୍ନ ହୁଏ, ତାହା ସବୁ କ୍ଷେତ୍ର କ୍ଷେତ୍ରଜ୍ଞ ଏହି ଦୁହିଁଙ୍କ ମିଳନରୁ ଉତ୍ପନ୍ନ ହୁଏ। ଏହି ସତ୍ୟକୁ ମନେ ରଖ। ସ୍ଥାବର କହିଲେ ବୃକ୍ଷ, ଲତା, ଘାସ, ଗୁଳ୍ମ, ବାଉଁଶ ଓ ପାହାଡ଼କୁ ବୁଝାଏ। ଜଙ୍ଗମ କହିଲେ ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ପିତୃପୁରୁଷ, ଭୂତ, ପ୍ରେତ ଓ ପିଶାଚ ସମସ୍ତ ପ୍ରାଣୀକୁ ବୁଝାଏ। ଏମାନେ ଜରାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜଳଚର, ସ୍ଥଳଚର, ନଭଚର ପଦର ଅନ୍ତର୍ଭୁକ୍ତ। ଏ ସମସ୍ତ କ୍ଷେତ୍ରଜ୍ଞ ସଂଯୋଗରୁ ଉତ୍ପନ୍ନ ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ସ୍ଥାବର ଓ ଜଙ୍ଗମ ଯାହା କିଛି ଦୃଷ୍ଟିଗୋଚର ହୁଏ, ତାକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ଯେଉଁ ପୁରୁଷଙ୍କର ମିଳନ ଘଟେ, ତାକୁ କ୍ଷେତ୍ରଜ୍ଞ କୁହାଯାଏ। ମୋଟାମୋଟି ପ୍ରକୃତି ଓ ବ୍ରହ୍ମ ମିଳନ ହେତୁ ଏସବୁ ପ୍ରକାଶିତ ହୁଏ। ଏଥିରୁ ସ୍ପଷ୍ଟ ଜଣାଯାଏ, ପ୍ରତ୍ୟେକ ଜୀବ ଓ ପ୍ରତ୍ୟେକ ବସ୍ତୁ ଭଗବାନଙ୍କର ଅଂଶ ବିଶେଷ। ସମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟତ ବିନଶ୍ୟନ୍ତଂ ଯ ପଶ୍ୟତି ସ ପଶ୍ୟତି। ସର୍ବଭୂତରେ ସମଭାବରେ ବିରାଜିତ ପରମେଶ୍ୱର ସମସ୍ତ ଜଗତ ବିନଷ୍ଟ ହେଲେ ମଧ୍ୟ ସେ ବିନାଶ ହୁଅନ୍ତି ନାହିଁ। ଏହି ସତ୍ୟକୁ ଯେ ଅନୁଭବ କରିଛି, ସେ ପ୍ରକୃତରେ ଜ୍ଞାନୀ ଅଟେ। ଜୀବର ବିନାଶ ଘଟେ, ଆତ୍ମାର ବିନାଶ ହୁଏ ନାହିଁ। ଏହି କଥାଟା ଭଗବାନ ଅର୍ଜୁନଙ୍କୁ ବହୁବାର କହିବା ପରେ ମଧ୍ୟ ବର୍ତ୍ତମାନ ତାହାକୁ ପୁଣି କହିବାର ଉଦ୍ଦେଶ୍ୟ ହେଉଛି, ଅର୍ଜୁନ ଭଲ ଭାବରେ ଜାଣୁ ଯେ ଜୀବ ଓ ଆତ୍ମା ମଧ୍ୟରେ ପ୍ରଭେଦ କ'ଣ, ସମ୍ଭେଦ କ'ଣ ଓ ଜୀବର ଆତ୍ମା ପ୍ରତି କର୍ତ୍ତବ୍ୟ କ'ଣ। ପିମ୍ପୁଡ଼ି ଭିତରେ ଆତ୍ମା ଅଛି, ସେ ଚାଲୁଛି। କୀଟ ଭିତରେ ଆତ୍ମା ଅଛି, ସେ ବଞ୍ଚିଛି। ପାହାଡ଼ ଭିତରେ ଆତ୍ମା ଅଛି, ସେ ସୁପ୍ତ ଅବସ୍ଥାରେ ଅଛି। ଆତ୍ମାର ଆକାର ନାହିଁ କି ପ୍ରକାର ନାହିଁ, କିନ୍ତୁ ଜୀବର ଆକାର ଅଛି ଓ ପ୍ରକାର ଅଛି। ଆତ୍ମା ସବୁ ବସ୍ତୁ ମଧ୍ୟରେ ସମାନ ଭାବରେ ରହିଛି। ଏହି ସତ୍ୟକୁ ଯେଉଁମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି, ସେମାନେ କେବେ ହେଲେ କାହାକୁ ଘୃଣା ଆଖିରେ ଦେଖନ୍ତି ନାହିଁ କି ଶତ୍ରୁ ମିତ୍ର ଭାବନ୍ତି ନାହିଁ। ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ସେଇମାନେ ହିଁ ପ୍ରକୃତ ଜ୍ଞାନୀ ଅଟନ୍ତି। ସମଂ ପଶ୍ୟନ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମନଂ ତତୋ ଯାତି ପରାଙ୍ଗତିମ୍। ଜ୍ଞାନୀ ବ୍ୟକ୍ତିମାନେ ପରମେଶ୍ୱରଙ୍କୁ ସବୁଠାରେ ସମ୍ପୂର୍ଣ୍ଣ ରୂପେ ଅବସ୍ଥାନ କରିବାର ଦେଖି ନିଜେ ନିଜେ ଦ୍ୱାରା ଆତ୍ମାକୁ ବିନଷ୍ଟ କରନ୍ତି ନାହିଁ। ସେହିମାନେ ହିଁ ମୋକ୍ଷ ପ୍ରାପ୍ତି ହୁଅନ୍ତି। ନିଜ ଭିତରେ ଯେଉଁ ଆତ୍ମା ଅଛି, ଅନ୍ୟ ଭିତରେ ମଧ୍ୟ ସେହି ଆତ୍ମା ଅଛି। ଏହାକୁ ଅନୁଭବ କରି ଯେଉଁମାନେ ଆତ୍ମା ସହିତ ଆତ୍ମାର ସମ୍ବନ୍ଧ ସ୍ଥାପନ କରି ପ୍ରେମ ରାଜ୍ୟରେ ବିଚରଣ କରନ୍ତି, ସେମାନେ ପ୍ରକୃତରେ ଆତ୍ମାକୁ ଚିହ୍ନିଥାନ୍ତି। ହସିକି ପଦେ କଥା କହିବା, କାହାକୁ ନମସ୍କାର କରିବା, କାହାକୁ ସାହାଯ୍ୟ କରିବା ଦ୍ୱାରା ଯେଉଁ ସ୍ନେହର ଆଦାନ ପ୍ରଦାନ ହୁଏ, ତା ଦ୍ୱାରା ଆତ୍ମା ସହିତ ଆତ୍ମାର ମିଳନ ଘଟେ। ଏହି ମିଳନ ହିଁ ଜୀବକୁ ଉର୍ଦ୍ଧ୍ୱମୁଖୀ କରିଥାଏ। କିନ୍ତୁ ଯେତେ ଜ୍ଞାନ ଅର୍ଜନ କରିଥାଅ, ନିଜକୁ ବଡ଼ ପଣ୍ଡିତ ବୋଲି ଭାବୁଥାଅ, ଯଦି ଛୋଟ ବଡ଼ କୌଣସି ଜୀବକୁ ଘୃଣା କରୁଥାଅ, ନୀଚ ବୋଲି ଭାବୁଥାଅ, ତାର ଦୋଷ ଦେଖି ତାକୁ ଦୂରେଇ ଦିଅ, ତେବେ ଆତ୍ମା ଅସୁଖୀ ହୁଏ, ପରମାତ୍ମାଙ୍କ କୃପାରୁ ବଞ୍ଚିତ ହୁଏ ଓ ତାର ଅଧୋଗତି ହୁଏ। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶ ଯ ପଶ୍ୟତି ତଦାତ୍ମାନଂ ଅକର୍ତ୍ତାରଂ ସ ପଶ୍ୟତି। କେବଳ ପ୍ରକୃତି ଦ୍ୱାରା ସବୁ ପ୍ରକାର କର୍ମ କରାଯାଇଥାଏ, କିନ୍ତୁ ଆତ୍ମା ଅକର୍ତ୍ତା ରୂପେ ରହିଥାଏ। ଏହି ସତ୍ୟକୁ ଯିଏ ଅନୁଭବ କରିଥାଏ, ସେ ପ୍ରକୃତ ସତ୍ୟକୁ ଦେଖୁଥାଏ। ଏ ସୃଷ୍ଟିରେ ଯେତେ ପ୍ରକାର କର୍ମ ହେଉଛି, ତାହା ପ୍ରକୃତି ଦ୍ୱାରା ହେଉଛି, କିନ୍ତୁ କର୍ମଟା ଏ ଶରୀର କରୁଛି ବୋଲି ଜଣାପଡ଼େ। କିଛି ଲୋକ ଭାବନ୍ତି ଏ କର୍ମକୁ ଶରୀର ଆତ୍ମଶକ୍ତି ଦ୍ୱାରା କରୁଛି। ଯେହେତୁ ଶରୀର ଜଡ଼, ତା ଦ୍ୱାରା କୌଣସି କର୍ମ ହୋଇପାରେ ନାହିଁ। ଯେହେତୁ ଆତ୍ମା ହେଉଛି ଦ୍ରଷ୍ଟା, ତା ଦ୍ୱାରା ମଧ୍ୟ କର୍ମ ହୋଇପାରେ ନାହିଁ। ତେଣୁ ପ୍ରକୃତିର ପ୍ରଭାବରୁ, ପ୍ରାରବ୍ଧର ନିର୍ଦ୍ଦେଶରୁ ଜୀବ କର୍ମ କରୁଥାଏ। ଏହି ସତ୍ୟକୁ ଯିଏ ଭଲ ଭାବରେ ବୁଝିପାରେ, ସେ ଠିକ୍ ଭାବରେ କଥାଟାକୁ ବୁଝିପାରେ। ଆଉ ଯେଉଁମାନେ ଆତ୍ମାକୁ କର୍ତ୍ତା ବୋଲି ବିଚାର କରନ୍ତି, ସେମାନେ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ ବୋଲି ବୁଝିବାକୁ ହେବ। କାରଣ ଆତ୍ମା ଶରୀର ଭିତରେ ଥାଏ ସତ, କିନ୍ତୁ ତାର ଇନ୍ଦ୍ରିୟମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ନଥାଏ। ଇନ୍ଦ୍ରିୟମାନେ ପ୍ରକୃତି ଦ୍ୱାରା ପରିଚାଳିତ ହେଉଥାନ୍ତି। ଏହି ସତ୍ୟକୁ ଯିଏ ଜାଣେ, ସେ ଠିକ୍ ଦେଖେ। ଯଦା ଭୂତ ପୃଥକ୍ ଭାବ ମେକସ୍ତମନୁପଶ୍ୟତି ତତ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା। ଯେତେବେଳେ ଜ୍ଞାନୀ ପୁରୁଷ ଜୀବମାନଙ୍କର ଅଲଗା ଅଲଗା ଭାବକୁ ଏକତ୍ର ପରମେଶ୍ୱରଙ୍କ ଠାରୁ ଏ ଜୀବ ଜଗତ ବିସ୍ତାର ଲାଭ କରିଥିବାର ବୁଝିପାରେ, ସେତେବେଳେ ସେ ବ୍ରହ୍ମକୁ ପ୍ରାପ୍ତ ହୁଏ। ମଣିଷର ବିଚାର ଯେତେବେଳେ ଭୁଲ ହୋଇଯାଏ, ସେତେବେଳେ ସେ ସତ୍ୟଠାରୁ ଦୂରେଇ ଯାଏ। ସତ୍ୟକୁ ଯିଏ ଜାଣିଯାଏ, ସେ ଈଶ୍ୱରଙ୍କୁ ପାଇଯାଏ। କିନ୍ତୁ ସତ୍ୟକୁ ଜାଣିବା ଓ ତାକୁ ଅନୁଭବ କରିବା ହେଉଛି ସାଧନାର ଚରମ ଅବସ୍ଥା। ଏ ଚରମ ଅବସ୍ଥାରେ ଯେଉଁମାନେ ପହଞ୍ଚି ଯାଆନ୍ତି, ସେମାନେ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ସତ ଭଗବାନ, ସତ୍ ଚିନ୍ତା ଓ ସତ୍ କର୍ମ କରିବା ଦ୍ୱାରା ଧୀରେ ଧୀରେ ମନୁଷ୍ୟ ତାର ମନକୁ ଈଶ୍ୱରଙ୍କ ସହିତ ଯୋଡ଼ିଦିଏ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ତାର ମନକୁ ସଂସାର ସହିତ ଯୋଡ଼ିଥିବ, ସେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ସତଠାରୁ ଦୂରେଇ ରହୁଥିବ। ଈଶ୍ୱରଙ୍କ ଠାରୁ ଜୀବର ସୃଷ୍ଟି ଓ ଈଶ୍ୱରଙ୍କ ନିର୍ଦ୍ଦେଶରେ ଜୀବ ସବୁକିଛି କରୁଛି। ଏ ସତ୍ୟକୁ ଅନୁଭବ ନ କଲା ପର୍ଯ୍ୟନ୍ତ ଜୀବ କିପରି ବ୍ରହ୍ମକୁ ପ୍ରାପ୍ତ ହେବ? ଅନାଦିତ୍ୱାନ ଗୁଣାତୀତାत् ପରମାତ୍ମାୟମବ୍ୟୟ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ହେ କୁନ୍ତି ପୁତ୍ର, ଏହି ପରମାତ୍ମା ଅନାଦି ଓ ନିର୍ଗୁଣ ହୋଇଥିବାରୁ ସେ ଅବ୍ୟୟ ଅଟନ୍ତି ଏବଂ ଶରୀରରେ ଥିଲେ ସୁଦ୍ଧା କୌଣସି କର୍ମ କରନ୍ତି ନାହିଁ ଓ କାହିଁରେ ଲିପ୍ତ ହୁଅନ୍ତି ନାହିଁ। ଭଗବାନ ବାର ବାର କରି ଅର୍ଜୁନଙ୍କୁ ଆତ୍ମାର ସ୍ୱରୂପ ସ୍ଥିତି ପରିଚୟ ବିଷୟରେ କହିବା ଦ୍ୱାରା ଅର୍ଜୁନର ମନକୁ ଶରୀର ଆଡ଼ୁ ଆତ୍ମା ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆତ୍ମାକୁ ଠିକ ଭାବରେ ବୁଝିଗଲେ ଶରୀର ପ୍ରତି ମୋହଟା କମିଯିବ। ଶରୀର ପ୍ରତି ମୋହଟା ଥିବା ପର୍ଯ୍ୟନ୍ତ ମନୁଷ୍ୟ କେବେ ହେଲେ ସଂସାର ପ୍ରତି ମୋହ ତୁଟାଇ ପାରିବ ନାହିଁ। ତେଣୁ ଏ ଶ୍ଲୋକରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ପରମାତ୍ମା ହେଉଛନ୍ତି ଅନାଦି ଓ ନିର୍ଗୁଣ। ପରମାତ୍ମାଙ୍କର ଅଂଶ ଆତ୍ମା ହୋଇଥିବାରୁ ଆତ୍ମା ମଧ୍ୟ ଅନାଦି ଓ ନିର୍ଗୁଣ। ଏହି ଆତ୍ମା ଶରୀର ଭିତରେ ଥିଲେ ମଧ୍ୟ ସେ ଜୀବର କର୍ମ ସହିତ ଲିପ୍ତ ନଥାନ୍ତି କି କର୍ମଫଳ ସହିତ ଭାଗିଦାର ହୋଇନଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମେ ହୃଦୟଂ ପାର୍ଥଂ ଗୀତା ମେ ସାରମୁତ୍ତମଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଚତମଂ ସ୍ଥାନଂ ଗୀତା ମେ ପରମଂ ଗୁରୁ ଗୀତା ମେ ପରମଂ ଗୃହ୍ୟଂ ଗୀତା ମେ ପରମଂ ଗୁରୁ ଗୀତା ଶ୍ରେୟଂ ତିଷ୍ଠାମି ଗୀତା ମେ ପରମଂ ଗୁହಂ ଗୀତା ଜ୍ଞାନଂ ସମାଶ୍ରିତ୍ୟଂ ତ୍ରିଲୋକଂ ପାଳୟାମ୍ୟହಂ ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ। ଅର୍ଦ୍ଧମାତ୍ରାକ୍ଷର ନିତ୍ୟା ମୁନିର୍ବାଚ୍ୟା ପଦାତ୍ମିକା ଗୀତା ନାମାନି ବକ୍ଷ୍ୟାମି ଶ୍ରୂୟାନି ଗୁହ୍ୟାନି ଶୃଣୁ ପାଣ୍ଡବ। କୀର୍ତ୍ତନା ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାत्। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସନ୍ଧ୍ୟା ସରସ୍ୱତୀ ବ୍ରହ୍ମବଳୀ ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତି। ଅର୍ଦ୍ଧମାତ୍ରା ଚିଦାନନ୍ଦା ଭଗ୍ନି ବାନ୍ଧି ନାଶିନୀ ଦେବତ୍ରୟୀ ପରାନନ୍ଦା ତ୍ୱାର୍ଥ ଜ୍ଞାନ ମଞ୍ଜରୀ। ଶ୍ରୀକୃଷ୍ଣ ଉବାଚ। ଭଗବାନ କହିଲେ, ଗୀତା ମୋ ହୃଦୟର ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ, ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ।
ଗୀତା ଗଙ୍ଗା ସାବିତ୍ରୀ ଗୀତା ବ୍ରହ୍ମାବଳୀ ବ୍ରହ୍ମ ବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଦେବ ତତ୍ତ୍ୱଦର୍ଶୀ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ବରଦं ପଦ୍ମାଂସୀनं ସଂଗ୍ରସ୍ତସୁଧିମରସଣୈବାଗ୍ରଦିବସनं